ମୁଁ ତ ଜାଣିନି ମୁଁ ତା ଜୀବନରେ ଇମ୍ପୋର୍ଟାନ୍ସ ଅଛି ନା ନାହିଁ, ହେଲେ ମନେ ଅଛି ମୋର, ଯେବେ ତା'ର ମେସେଜ୍ ଆସିଥାଏ ସବୁକିଛି ଛାଡ଼ି ତାକୁ ପ୍ରଥମେ ରିପ୍ଲାଏ କରିଦେଉଥିଲି। ରାତି ଅନିଦ୍ରା ହୋଇ ତାକୁ ଅପେକ୍ଷା କରୁଥିଲି, ହେ ଭଗବାନ, ସେ ଅନଲାଇନ୍ ଆସିଯାଉ, ଏହି ପ୍ରାର୍ଥନା କରୁଥିଲି। ହେଲେ ମୋତେ ରିପ୍ଲାଏ ଦେବାକୁ ଭୁଲି ଯାଉଥିଲା। ଆଉ ଏମିତିରେ ବି ଯେବେ ସେ ହରେଇବାର ଡର ନଥିଲା, ସେ କ'ଣ ଭାବିବ, ସେ କ'ଣ ବୁଝିବ ମୁଁ ତା ଅପେକ୍ଷାରେ ଅନିଦ୍ରା ଅଛି ବୋଲି। ଆଉ ଏବେ ସେ ଯିବା ପରେ ତା କଥା ବହୁତ ମନେ ପଡ଼ୁଛି, ଆଉ ଏମିତି ଲାଗୁଛି ମୋ ପାଇଁ ରାତି ନାହିଁ। କ'ଣ ପାଇଁ ନା ସବୁ ରାତି ତା କଥା ମନେ ପକାଇବାରେ ଲାଗିଥାଏ ଆଉ ଭାବିବାରେ ଲାଗିଥାଏ, ଅନିଦ୍ରା ରହିଥାଏ। ତୁମେ ମୋ ସହ ଏମିତି କ'ଣ ପାଇଁ କଲ? ଗୋଟେ ଛୋଟ କଥା ପାଇଁ ମୋତେ ବ୍ଲକ୍ କରିଦେଲ। ହଁ, ଯଦି ବି ବ୍ଲକ୍ କରିଦେଲ ତ ଅନବ୍ଲକ୍ କରିଦେବା କଥା ନା। ଯଦି ବି ଭୁଲ ମୋର ଥିଲା ମୋତେ ଗାଳି କରିପାରିଥାନ୍ତ, ହେଲେ ତୁମେ ମୋ ସହ ଏମିତି କ'ଣ ପାଇଁ କରିଦେଲ? ଏମିତି ଛୋଟ କଥା ପାଇଁ ମୋତେ ବ୍ଲକ୍ କରିଦେଲ, ମୋତେ ଛୋଟ କଥା ପାଇଁ ବ୍ଲକ୍ କରିଦେଲ।